ବିଗୁଡୁଛି ଭାରତ ମାଲଦ୍ୱୀପ ସମ୍ପର୍କ। ଚୀନରୁ ଫେରିବା ପରେ ମାଲଦ୍ୱୀପର ନାଲି ଆଖି। ମାଲଦ୍ୱୀପରୁ ଭାରତୀୟ ସେନା ହଟାଇବାକୁ ନିର୍ଦ୍ଦେଶ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ ମାଲଦ୍ୱୀପ ସମ୍ପର୍କ। 5 ଦିନିଆ ଚୀନ ଗସ୍ତ ସାରି ଫେରିବା ପରେ ଭାରତକୁ ନାଲି ଆଖି ଦେଖାଇଛନ୍ତି ମାଲଦ୍ୱୀପର ରାଷ୍ଟ୍ରପତି ମୋହମ୍ମଦ ମଇଜୁ। ଭାରତୀୟ ସେନା ହଟାଇବା ସହ ନିଜ ମାଲଦ୍ୱୀପ ବୟକଟକୁ ନେଇ ମୁହଁ ଖୋଲିଛନ୍ତି। ମାର୍ଚ୍ଚ 15 ତାରିଖ ପୂର୍ବରୁ ନିଜ ଦେଶରୁ ଭାରତୀୟ ସେନାକୁ ଫେରାଇ ନେବାକୁ କହିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ସେହିପରି ସେ ଆହୁରି କହିଛନ୍ତି, ଆମ ଦେଶ ଛୋଟ ହୋଇପାରେ, କିନ୍ତୁ ଆମକୁ ଗାଳି କରିବାର ଅଧିକାର କାହା ପାଖରେ ନାହିଁ। ଏଥିରେ ସେ ସିଧାସଳଖ କାହାର ନାଁ ନେଇନଥିଲେ ମଧ୍ୟ ଭାରତ ଆଡ଼କୁ ଇଙ୍ଗିତ କରିଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଗତ କିଛି ବର୍ଷ ହେଲା ମାଲଦ୍ୱୀପରେ ଭାରତୀୟ ସେନାର ଏକ କ୍ୟାମ୍ପ ରହିଛି। ମାଲଦ୍ୱୀପର ପୂର୍ବ ସରକାରଙ୍କ ଅନୁରୋଧ କ୍ରମେ ଭାରତ ସରକାର ନିଜର ସୈନ୍ୟ ସେଠାରେ ମୁତୟନ କରିଥିଲେ। ସାମୁଦ୍ରିକ ଉପକୂଳ ସୁରକ୍ଷା ଏବଂ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପାଇଁ ଭାରତୀୟ ସେନା ମାଲଦ୍ୱୀପରେ ମୁତୟନ ହୋଇଥିଲା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଯାଇଥିଲେ। ସେଠାକାର ସୌନ୍ଦର୍ଯ୍ୟ ସମ୍ପର୍କରେ ସେ ସମସ୍ତଙ୍କୁ ଅବଗତ କରାଇଥିଲେ। ହେଲେ ମୋଦିଙ୍କ ଗସ୍ତକୁ ନେଇ ମାଲଦ୍ୱୀପର କିଛି ରାଜନେତା ଓ ମନ୍ତ୍ରୀ ବିବାଦୀୟ ଟିପ୍ପଣୀ କରିଥିଲେ। ଏହାକୁ ଭାରତ ଜୋରଦାର ବିରୋଧ କରିବାରୁ ସେମାନଙ୍କ ବିରୋଧରେ ମାଲଦ୍ୱୀପ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବିବାଦ ପରେ ଭାରତର ଅନେକ ପର୍ଯ୍ୟଟକ ସେମାନଙ୍କ ମାଲଦ୍ୱୀପ ଗସ୍ତ ବାତିଲ କରିଥିଲେ, ଯାହାକୁ ନେଇ ଚିନ୍ତାରେ ମାଲଦ୍ୱୀପ ସରକାର। ଏଥିପାଇଁ ମାଲଦ୍ୱୀପ ରାଷ୍ଟ୍ରପତି ଚାଇନା ସରକାରଙ୍କୁ ଅଧିକ ପର୍ଯ୍ୟଟକ ପଠାଇବାକୁ ଅନୁରୋଧ କରିଥିଲେ। ପର୍ଯ୍ୟଟକ ପଠାଇବାକୁ ଅନୁରୋଧ କରି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ ଚାଇନାକୁ ନିଜର ସବୁଠୁ ଘନିଷ୍ଠ ସହଯୋଗୀ କହିବାକୁ ବି ପଛାଇ ନଥିଲେ। ମଇଜୁଙ୍କ ଗସ୍ତ ସମୟରେ ପର୍ଯ୍ୟଟନର ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ 50 ମିଲିୟନ ଡଲାର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସମ୍ଭବତଃ ଏହି କାରଣ ପାଇଁ ମଇଜୁ ଆଜି ଏପରି ଧମକ କଥା କହିଥିବା ଚର୍ଚ୍ଚା ହେଉଛି। Bureau report, Odisha reporter.